ବହୁତ ସବୁବେଳେ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁ ଆଉ ସବୁ ଚ୍ୟାଲେଞ୍ଜେସ୍ରେ ଥାଇକି ଆମର ଯାହା ଆମକୁ ଦାୟିତ୍ୱ ଦିଆଯାଏ, ସେଇଟା ପୂରଣ କରିବାକୁ ଆମର ଚେଷ୍ଟା ରହୁଛି। ଆଉ ତାହାର ରିକଗ୍ନିସନରେ ଯେତେବେଳେ ବି କିଛି ଏମିତି ଆୱାର୍ଡ଼ କିମ୍ବା ମେଡ଼ାଲ ମିଳେ, ନିଜକୁ ବହୁତ ଆମେ ଗର୍ବିତ ମନେ କରୁଛୁ ଆଉ ବହୁତ ଖୁସି ହେଉଛି। ଆଗାମୀ ଦିନରେ କାମ କରିବାକୁ ବହୁତ ଉତ୍ସାହ ବୃଦ୍ଧି ହେଉଛି। ଆଉ ସମସ୍ତେ ଯେତେ ବି ଆମର ପୋଲିସ ବାହିନୀର ଯେତେ ବି ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯେହେତୁ ମିଳିତ ଆମର କାମ ରହୁଛି। ଯେତେ ବି ବଡ଼ ବଡ଼ ଲ ଆଣ୍ଡ ଅର୍ଡ଼ର କୁହନ୍ତୁ କି ବଡ଼ ଇଏ କୁହନ୍ତୁ, ଜଣେ ଅଫିସର କି ଜଣେ କେହି ଏସ୍ପି ସେ କାମ କରିପାରିବନି। ସେଥିରେ ସମସ୍ତଙ୍କର ଭୂମିକା ରହୁଛି, ଆମର କନଷ୍ଟେବଲଠୁ ନେଇକି ଆମର ସିନିୟର ଅଫିସର୍ସ ପର୍ଯ୍ୟନ୍ତ। ଆଜି ଯାହା ମୋତେ ଏଇଟା ମେଡ଼ାଲ ମିଳିଛି, ତା ପାଇଁ ମୁଁ ମୋର ପୋଲିସ ବାହିନୀର ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଗାମୀ ଦିନରେ ଏଇଟା ଗୋଟେ ପ୍ରୋତ୍ସାହନ ଅଛି ଆଗାମୀ ଦିନରେ ଆହୁରି ଭଲ କାମ କରିବାକୁ ଆଉ ଯାହା ଯାହା ଦାୟିତ୍ୱ ଭବିଷ୍ୟତରେ ମିଳିବ, ତାକୁ ଆହୁରି ଭଲ ଭାବରେ ତୁଲାଇବାକୁ ମୁଁ ଚେଷ୍ଟା କରିବି।